ଶୁଭ୍ରାଂଶୁ ଏକ୍ସପିରିଏନ୍ସ ପିଲା। ଦେଖିବେ ଆପଣ, ରିୟାନ ପରାଗ ଗୋଟିଏ ପିଲା ଯିଏକି ଆସାମ ଟିମ୍କୁ ଲିଡ଼୍ କରିକି ନେଇଯାଏ। ତ ଶୁଭ୍ରାଂଶୁ ସେଇ କାଟେଗୋରୀର ପ୍ଲେୟାର। ଶୁଭ୍ରାଂଶୁକୁ ଯେତିକି ଓଡ଼ିଶା ବ୍ୟାକ୍ କରିଛି, ମୁଁ ଭାବୁଛି ଏମ୍ପି ତାକୁ ବି ଅଦର ଷ୍ଟେଟ୍ ବ୍ୟାକ୍ କରିବନି କେବେ ବି। ତ ଆମେ ଚାହିଁବୁ ଯେ ଶୁଭ୍ରାଂଶୁ ଆମ ଓଡ଼ିଆ ପିଲା, ଆମ ଓଡ଼ିଶା ପାଇଁ ଖେଳନ୍ତୁ ଏବଂ ଆଗାମୀ ଦିନରେ ଆଇପିଏଲ୍ ଟିମ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସ୍ଥାନ ପାଆନ୍ତୁ। ଶୁଭ୍ରାଂଶୁ ସେନାପତି କଥା ଯେଉଁ କହୁଛନ୍ତି, ଶୁଭ୍ରାଂଶୁ ସେନାପତି ଯେତେବେଳେ ଓଡ଼ିଶା ଛାଡ଼ିକି ଯାଇଥିଲେ, ମୁଁ ତାଙ୍କୁ ବହୁତ ପର୍ସନାଲି ରିକ୍ୱେଷ୍ଟ କରିଥିଲି ଯେ ଆପଣ ଯାଆନ୍ତୁନି ଆଉ ଆପଣ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ, ଆପଣ ଗଲେ ଆମ ଟିମ୍ ୱିକ୍ ହେବ, ତ ଆପଣ ଯାଇକି ସେମିତି କିଛି ଆଚିଭ୍ କରିପାରିବେନି। କିନ୍ତୁ ସେ ତାଙ୍କର ପର୍ସନାଲ୍ ଡିସିସନ୍ ଥିଲା, ଓଡ଼ିଶା ଛାଡ଼ିକି ଯାଇଥିଲେ ମଧ୍ୟପ୍ରଦେଶ ଏବଂ ଏବେ ମୋ ସାଙ୍ଗରେ କଥା ହେଲା ପରେ ପୁଣି ସେ ବ୍ୟାକ୍ କରିଛନ୍ତି। ତାଙ୍କ ଏନ୍ଓସି ମଧ୍ୟ ମଧ୍ୟପ୍ରଦେଶ ଷ୍ଟେଟ୍ ଅଲରେଡ଼ି ଏନ୍ଓସି ଦେଇଦେଇଛନ୍ତି ଏବଂ ଆଗାମୀ ଦିନରେ ଶୁଭ୍ରାଂଶୁ ସେନାପତି ଓଡ଼ିଶା ପାଇଁ ଖେଳିବେ। ଆଗାମୀ ଦିନରେ ଆମର ଆଉ କିଛି ଦିନ ପରେ ଗୋଟେ ଏକ୍ସପୋଜର୍ କ୍ୟାମ୍ପ ପାଇଁ ଆମେ 19ରୁ କିଛି ପିଲା, 23ରୁ କିଛି ପିଲା ଏବଂ ରଣଜୀ ଟ୍ରଫିରୁ କିଛି ପିଲା, ସିନିୟର ପିଲା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ 45 ଜଣିଆ ଟିମ୍ ଯିଏକି ଶ୍ରୀଲଙ୍କା ଗସ୍ତ କରିବ। ଶ୍ରୀଲଙ୍କାରେ ଗୋଟେ ମାସ ଧରିକି ସେଠି କ୍ୟାମ୍ପ, ବିଭିନ୍ନ ଶ୍ରୀଲଙ୍କାର ଏ ଟିମ୍, ବି ଟିମ୍ ସାଙ୍ଗରେ ଏକ୍ସପୋଜର୍ ମ୍ୟାଚ୍ ତାଙ୍କୁ ଦିଆଯିବ। ଏବଂ ଆହୁରି ମଧ୍ୟ କ୍ରିକେଟର ଯେଉଁଟା ଫ୍ରାଞ୍ଚାଇଜି ଲିଗ୍ ଆଗରୁ ବନ୍ଦ ହେଇଯାଇଥିଲା, ସବୁ ଷ୍ଟେଟ୍ ଫ୍ରାଞ୍ଚାଇଜି ଲିଗ୍ କରୁଛନ୍ତି, ଯେଉଁମାନେ କି ଆଇପିଏଲ୍କୁ ଆଧାର କରିକି ସିଲେକ୍ଟରମାନଙ୍କର, ଯେଉଁମାନେ ଆଇପିଏଲ୍ର ସିଲେକ୍ଟରମାନେ ଅଛନ୍ତି, ତାଙ୍କ ନଜରକୁ ଆଣିବା ପାଇଁ ଆମେ ଫ୍ରାଞ୍ଚାଇଜି ଲିଗ୍ ବି ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ତ ଏମିତି ଆମର ଗୋଟେ ଫିଡର ସେଣ୍ଟର ବି ଆମର ପୁଅ ଝିଅ ଯେଉଁଟାକି ଅଣ୍ଡର 14ର ଫିଡର ସେଣ୍ଟର କରୁଛୁ, ଯେଉଁଟାକି ରେସିଡେନ୍ସିଆଲ୍ ଏକାଡେମୀ ଆମେ କଟକରେ ପ୍ରାୟ 50 ଝିଅ ଏବଂ 50 ପୁଅଙ୍କୁ ନେଇକି, ବଏଜ୍ମାନଙ୍କୁ ନେଇକି ଅଣ୍ଡର 14 ପିଲାଙ୍କୁ ଆକୋମୋଡେଟ୍ କରାଇବୁ। ଶୁଭ୍ରାଂଶୁ ଏକ୍ସପିରିଏନ୍ସ ପିଲା। ଦେଖିବେ ଆପଣ, ରିୟାନ ପରାଗ ଗୋଟିଏ ପିଲା ଯିଏକି ଆସାମ ଟିମ୍କୁ ଲିଡ଼୍ କରିକି ନେଇଯାଏ। ତ ଶୁଭ୍ରାଂଶୁ ସେଇ କାଟେଗୋରୀର ପ୍ଲେୟାର। ତ ଶୁଭ୍ରାଂଶୁର ଓଡ଼ିଶା ପାଇଁ ଶୁଭ୍ରାଂଶୁ ଦରକାର ଏବଂ ଶୁଭ୍ରାଂଶୁକୁ ଯେତିକି ଓଡ଼ିଶା ବ୍ୟାକ୍ କରିଛି, ମୁଁ ଭାବୁଛି ଏମ୍ପି ତାକୁ ବି ଅଦର ଷ୍ଟେଟ୍ ବ୍ୟାକ୍ କରିବନି କେବେ ବି। ତ ଆମେ ଚାହିଁବୁ ଯେ ଶୁଭ୍ରାଂଶୁ ଆମ ଓଡ଼ିଆ ପିଲା, ଆମ ଓଡ଼ିଶା ପାଇଁ ଖେଳନ୍ତୁ ଏବଂ ଆଗାମୀ ଦିନରେ ଆଇପିଏଲ୍ ଟିମ୍ ହେଉ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ ସ୍ଥାନ ପାଆନ୍ତୁ।